ଶ୍ରୀମନ୍ଦିର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ଉପରେ ଫନିର ସିଧାସଳଖ ପ୍ରଭାବ। ଆସନ୍ତାକାଲି ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ଅନୁକୂଳ ନିର୍ମାଣ ହେବାକୁ ଥିବା ବେଳେ ରଥଖଳା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରଥଖଳା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଫନିରେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ପୁନର୍ନିର୍ମାଣ କରାଯାଉଛି। ରଥ ନିର୍ମାଣ ଅନୁକୂଳ ଆସନ୍ତାକାଲି ଠିକ୍ ସମୟରେ ହୋଇପାରିବ ବୋଲି ଆଶା କରାଯାଉଛି। ସେହିପରି ଚନ୍ଦନ ଯାତ୍ରା ହେବାକୁ ଥିବା ନରେନ୍ଦ୍ର ପୁଷ୍କରିଣୀର ଚାରିପାଖରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ମହାପ୍ରଭୁଙ୍କ ବିମାନ ଶୋଭାଯାତ୍ରା କିଭଳି ପୁଷ୍କରିଣୀକୁ ଯିବ, ସେ ନେଇ ପ୍ରଶାସନ ତରଫରୁ ଉଦ୍ୟମ ଚାଲିଛି।
ବର୍ତ୍ତମାନ ଆମର ଏଇନେ ମୁଖ୍ୟ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲୁ, ଏ ଯେଉଁ ରିଲିଫ ପାଇଁ ଯେଉଁ ରାସ୍ତା ଗୁଡ଼ିକ ବନ୍ଦ କରୁଛନ୍ତି ସବୁ ଗଳିକନ୍ଦି ମାନଙ୍କରେ, ଏଇଟା ଗୋଟେ ଆମ ଚ୍ୟାଲେଞ୍ଜ। କାଳେ ଦିଅଙ୍କୁ ବନ୍ଦ କରିଦେବେ, ଏକୁ ଆମେ ରଖିକିରି ଆମେ ପୋଲିସକି ବର୍ତ୍ତମାନ ଲେଖୁଛୁ ଯେ ଏକୁ ଆମେ ଗୋଟେ ସବୁ ଅଧିକା ଫୋର୍ସ ଦେବା ପାଇଁ। ଦ୍ୱିତୀୟ କଥା ହେଉଛି ରଥ ଖଳା ଯେ କାଲି ଆମେ ଅନୁକୂଳ ତ କରିଦେବୁ ଏଠି, ତାପରେ ରଥ ଖଳା ଆପଣ ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇଯାଇଛି। ତାକୁ ଆମେ ବର୍ତ୍ତମାନ ତାଙ୍କର ରଥ ଭୋଇ ଇତ୍ୟାଦିଙ୍କୁ ଡାକିକିରି ଆଗେ ଆଲୋଚନା କରୁଛୁ। ଇନେ ତ ମୁଖ୍ୟ ପ୍ରଶାସକ ବି ଆସିବେ, ତାକୁ କାର୍ଯ୍ୟ ତ୍ୱରିତ ଭଗବାନଙ୍କ ଦୟାରୁ ମଧ୍ୟ ଏଇ ଜିନିଷ ହେବ।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆସନ୍ତା କାଲିଠୁ ଆରମ୍ଭ ହେବ। ଅକ୍ଷୟ ତୃତୀୟା ବି ଅକ୍ଷୟ ତୃତୀୟାଠୁ 21 ଦିନ ଯାକେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁକରି ଯାହା ହଉ ଧୀରେ ସୁସ୍ଥେ କରି ମହାପ୍ରଭୁଙ୍କ ସେ ଚନ୍ଦନ ଯାତ୍ରା ହେବ। ବାରିକେଡ଼ ସେ ତ ଭାଙ୍ଗି ଯାଇଛି, ବର୍ତ୍ତମାନ ଧୀରେ ଧୀରେ ତିଆରି ଚାଲିଛି, ସେ କଥା ହେବ।
ଆମର ତିନି ଗୋଟି ଧଉରା କାଠ, ଯେଉଁଟାକି ମହାପ୍ରଭୁଙ୍କର ମଦନ ମୋହନ ଭୂଦେବୀ ଶ୍ରୀଦେବୀ ତାଙ୍କ ଉପସ୍ଥିତିରେ ଯେଉଁଟାକି ଅନୁକୂଳ କାର୍ଯ୍ୟ କରାହୁଏ, ସେ ତିନି ଖଣ୍ଡ ଯେଉଁଟାକି 12 ଫୁଟିଆ ଧଉରା କାଠ, ସେ ତିନି ଖଣ୍ଡ ଧଉରା କାଠ ବି ଆମେ ମହଜୁଦ ରଖିଛୁ। ଆଉ ଫାଶୀ କାଠ ଯେଉଁଟାକି ମହାରାଣା ସେବକମାନେ ଆମର ଅନୁକୂଳ କରନ୍ତି, ସେ କାଠ ବି ଆମର ମହଜୁଦ ରଖିଛୁ। ଆମେ ଖେଳେଇ ସାରି ସବୁ ବନ୍ଦୋବସ୍ତ ହେଇସାରିଛି।
ଚନ୍ଦନ ଯାତ୍ରା ଚାପ ଆମର ଯେଉଁ କରିବାର ଥିଲା, ଆମେ ତାକୁ ସେଇ ପ୍ରସ୍ତୁତି ଚଲେଇଛୁ। ଆସନ୍ତାକାଲି ଅକ୍ଷୟ ତୃତୀୟା ପାଇଁ ପ୍ରଭୁଙ୍କର ଯାହା ବରାଦ ଥିବ ସେ ହେବ। ପ୍ରାକୃତିକ ବିପର୍ଯ୍ୟୟ ତ କେହି ରୋକିପାରିବେନି। ପ୍ରାକୃତିକ ବିପର୍ଯ୍ୟୟ ଘଟି ଯାହା ଘଟିବାର ଘଟି ସାରିଛି। ବର୍ତ୍ତମାନ ଯେଉଁ ଅସୁବିଧାରେ ଆମେ ଚଳୁଛୁ, ସେଇ ଅନୁସାରେ ଆମର କାମ କେମିତି ଆମେ କରିବୁ, ସେଠି ତ ଛାମୁଣ୍ଡିଆ ବର୍ତ୍ତମାନ ସୁଦ୍ଧା ବି ହେଇପାରୁନି। ଅକ୍ଷୟ ତୃତୀୟା ଠାରୁ କାମ ଆରମ୍ଭ ହେବ।